Hello friends, welcome to Sakshar Odisha. Friends, ଆମର ଏବେ ଯେଉଁ ସିରିଜଟି ଚାଲିଛି ଓଡ଼ିଆ ଗ୍ରାମାର ରୂଢ଼ି ଓ ଏହାର ଅର୍ଥର ସିରିଜଟି, ତ ଆଜି ଆମେ ଦେଖିବା ତାର ପାର୍ଟ 7 ଭିଡ଼ିଓ। ତ ଆଗରୁ ଆମର 6ଟି ଭିଡ଼ିଓ, 6ଟି ପାର୍ଟ ଆମେ ଅପଲୋଡ଼ କରିସାରିଛୁ, ତ ଆପଣ ଚାହିଁଲେ ତାକୁ ମଧ୍ୟ ଦେଖିପାରିବେ। ଆମେ ସମସ୍ତେ ଜାଣିଛେ ଫ୍ରେଣ୍ଡସ୍, ଆମର ଯେଉଁମାନେ ହାଇସ୍କୁଲ ଏକ୍ଜାମ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେତେକ କମ୍ପିଟେଟିଭ୍ ଏକ୍ଜାମ ଆସୁଛି, ବେଳେବେଳେ ରୂଢ଼ି ରିଲେଟେଡ୍ କୋଶ୍ଚିନ୍ ମଧ୍ୟ ଆସିଯାଉଛି। ତ ସେଥିପାଇଁ ଏ ଭିଡ଼ିଓଟି ଆମ ପାଇଁ ଇମ୍ପୋର୍ଟାଣ୍ଟ ହେଇଯାଉଛି। ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆମର ଆଜିର ପ୍ରଥମ ରୂଢ଼ିଟି ହେଉଛି ଜଳନ୍ତା ନିଆଁରେ କୁଟା ପକାଇବା। ଓକେ, ଜଳନ୍ତା ନିଆଁରେ କୁଟା ପକାଇବା, ତାର ଅର୍ଥ କ'ଣ ରହୁଛି? ରାଗ ବଢାଇବା ବା କଥା ବଢାଇବା। ଯେତେବେଳେ ରାଗ କୌଣସି ଆମେ ବଢାଇବା କଥା କରିଥାଉ କିମ୍ବା କୌଣସି ଗୋଟେ କଥାଟାକୁ ଯେତେବେଳେ ଆମେ ବଢାଉ, ସେତେବେଳେ କୁହାଯାଏ କ'ଣ ନା ଜଳନ୍ତା ନିଆଁରେ କୁଟା ପକାଇବା। ଏଇଟା ଆମ ପାଇଁ ଟିକେ ଟିକେ ଇମ୍ପୋର୍ଟାଣ୍ଟ ହେଇଯାଉଛି, କାରଣ ଆକୁ ଆମେ ନର୍ମାଲି ୟୁଜ୍ କରୁନା, ତ ସେଥିପାଇଁ ଟିକେ ଲକ୍ଷ୍ୟ ଦେବେ। ତ ଦେଖିବା ତାକୁ ବାକ୍ୟରେ ବ୍ୟବହାର କରି। ଦୁଇ ଭାଇଙ୍କ ଭିତରେ କଳି ଲାଗିଛି, ଜଣକୁ ସମର୍ଥନ କରି ଅନ୍ୟର ଜଳନ୍ତା ନିଆଁରେ କୁଟା ପକାଉଛ କାହିଁକି? ଓକେ, ଜଣକୁ ସମର୍ଥନ କରି ଅନ୍ୟ ଜଣକୁ କାହିଁକି ତା ରାଗ ବଢଉଛ ବା କାହିଁକି ଏ କଥାଟାକୁ ଅଧିକ ବଢଉଛ? ଦେନ୍ ଆସିଲା ଆମର ଦ୍ୱିତୀୟ ରୂଢି ହେଉଛି ଜିଦି ଧରିବା। ଏଟା ଆମେ ସମସ୍ତେ ଜାଣିଛେ ପ୍ରାୟ। ଜିଦି ଧରିବା ଅର୍ଥ ଗୋଟିଏ କଥାରେ ଜୋର ଦେବା। ଦେଖିବା ତାକୁ ବାକ୍ୟରେ ବ୍ୟବହାର କରି। ସବୁ କଥାରେ ଜିଦି ଧରିଲେ ସମସ୍ୟା ସୃଷ୍ଟି ହୁଏ। ସବୁ କଥାରେ ଯଦି ଆମେ ଜିଦି ଧରିବା, ଦେନ୍ ସମସ୍ୟା ସୃଷ୍ଟି ହବ। ତାପରେ ଦେଖିବା ଜୀବନ ମୂର୍ଚ୍ଛିବା। ଜୀବନ ମୂର୍ଚ୍ଛିବା ତାର ଅର୍ଥ କଣ? ପ୍ରାଣ ବଳି ଦେବା ବା ମୃତ୍ୟୁକୁ ନ ଡରିବା। ଦିଟା ଅର୍ଥରେ ବ୍ୟବହାର ହେଉଛି, ପ୍ରାଣ ବଳି ଦେଇଦେବା କିମ୍ବା ଯେତେବେଳେ ମୃତ୍ୟୁକୁ ନ ଡରିବା, ଜୀବନ ମୂର୍ଚ୍ଛିବା କୁହାଯାଏ। ଦେଖିବା ତାକୁ ଆମର ବାକ୍ୟରେ ବ୍ୟବହାର କରି। ଅଗଣିତ ଭାରତୀୟମାନଙ୍କ ସ୍ୱାଧୀନତା ଭାରତୀୟ ଦେଶର ସ୍ୱାଧୀନତା ସଂଗ୍ରାମରେ ଜୀବନ ମୂର୍ଚ୍ଛି ଲଢେଇ କରିଥିଲେ। ଅର୍ଥାତ୍ ତାଙ୍କର ପ୍ରାଣ ବଳି ଦେଇ ବା ମୃତ୍ୟୁକୁ ନ ଡରିକି ସେମାନେ ଲଢେଇ କରିଥିଲେ। ଦେନ୍ ଆସିଲା ଜିରା, ସ୍ପେଲିଂଟା ଟିକେ ଭୁଲ ହେଇଯାଇଛି। ଓକେ, ଦେନ୍ ଆସିଲା ଜିରାରୁ ଶିରା କାଢିବା। ଜିରାରୁ ଶିରା କାଢିବା ଅର୍ଥ କଣ ନା ବୃଥା ଦୋଷ ବାଛିବା। ଆଗରୁ ଆମେ ଗୋଟେ ଆଲୋଚନା କରିଥିଲେ ରୂଢି ଛେନାରୁ ଚୋପା ଛଡାଇବା, ତାର ଅର୍ଥ କଣ ଥିଲା ଆପଣ କମେଣ୍ଟ ବକ୍ସରେ ଜଣାନ୍ତୁ। ଜିରାରୁ ଶିରା କାଢିବା ହଉଛି କଣ ନା ବୃଥା ଦୋଷ ବାଛିବା। ଦେଖିବା ତାକୁ ବାକ୍ୟରେ ବ୍ୟବହାର କରି। ଜଗନ୍ନାଥ ଜୀବନରେ କିଛି ଲେଖା ଲେଖି କରିନାହିଁ, କିନ୍ତୁ ପ୍ରତିଷ୍ଠିତ ଲେଖକଙ୍କ ଲେଖାରୁ ଜିରାରୁ ଶିରା କାଢିବା ତାର ଏକ ଅଭ୍ୟାସ। ଅର୍ଥାତ୍ ବେକାରରେ ଦୋଷ ବାହାର କରିବା ତାର ଗୋଟେ ଅଭ୍ୟାସ। ଦେନ୍ ଆସିଲା ଝାଙ୍କ ଛଡାଇ ଦେବା। ଝାଙ୍କ ଛଡାଇ ଦେବାର କଣ, ଏଠି ଟିକେ ଦେଖିବେ, କାରଣ ଏଗୁଡ଼ା ଆମେ ୟୁଜ୍ କରୁନା। ଯୋଉଗୁଡ଼ା ଟିକେ ୟୁଜ୍ ଆମେ ଯେତେବେଳେ ନର୍ମାଲି ଆମେ ୟୁଜ୍ ଯୋଉଗୁଡ଼ା କରୁଛେ ସେଗୁଡ଼ା ସିନା ଆମର ମନେ ରହିଯାଉଛି, ଯୋଉଗୁଡ଼ା ୟୁଜ୍ କରୁନେ ଟିକେ ସେଥିରେ ଲକ୍ଷ୍ୟ ଦେବେ। ଝାଙ୍କ ଛଡାଇ ଦେବା ତାର ଅର୍ଥ ହଉଛି କଣ? ବ୍ୟତିବ୍ୟସ୍ତ କରିବା। ଦେଖିବା ତା ବାକ୍ୟରେ ବ୍ୟବହାର କରି। ମାମୁନି ପୁରୀ ଯିବ ବୋଲି ବାପାଙ୍କ ସାଙ୍ଗରେ ଝାଙ୍କ ଛଡାଇ ଦେଲାଣି, ଗୋଟେ ବ୍ୟତିବ୍ୟସ୍ତ କରି ପକେଇଲାଣି ବାପାଙ୍କୁ। ଦେନ୍ ଦେଖିବା ଝିଣ୍ଟିକା ମାରି ବଣି ପୋଷିବା। ଏଇଟା ବି ଆମେ ପ୍ରାୟ ସମସ୍ତେ ଜାଣିଛୁ, ବ୍ୟବହାର କରୁ। ତାର ଅର୍ଥ କଣ ରହୁଛି? ଗରିବଙ୍କୁ ମାରି ଧନୀକୁ ସାହାଯ୍ୟ କରିବା। ଏଠି ଯେମିତି ଆମେ ଝିଣ୍ଟିକା, ଯାହାହେଲେ ଆମେ ଜୀବ ହତ୍ୟା କରୁଛେ ନା, ସେ ଜାଗାରେ ଝିଣ୍ଟିକାକୁ ଆମେ ମାରିକି ଯଦି ଆମେ ବଣି ପୋଷିବା କିଛି ଲାଭ ଅଛି କି? ସେମିତି ଏଠି କୁହାଯାଇଛି ଗରିବଙ୍କୁ ମାରି ଧନୀକୁ ସାହାଯ୍ୟ କରିବା। ଦେଖିବା ତାକୁ ବାକ୍ୟରେ ବ୍ୟବହାର କରି। ଇଂରେଜ ଶାସନରେ ଝିଣ୍ଟିକା ମାରି ବଣି ପୋଷିବା ନୀତି ବେଶ ଚାଲିଥିଲା। ଅର୍ଥାତ୍ ଗରିବଙ୍କୁ ହଇରାଣ କରିକି, ଗରିବଙ୍କୁ ହଇରାଣ ହରକତ କରିକି ଧନୀମାନଙ୍କୁ ସାହାଯ୍ୟ କରିବା। ଦେନ୍ ଆସିଲା ଝାଡି ଝୁଡି ହୋଇ ବସିବା। ଏଇଟା ବି ପ୍ରାୟ ଆମେ ଜାଣିଛେ, ଝାଡି ଝୁଡି ହୋଇ ବସିବା। ଝାଡି ଝୁଡି ହୋଇ ବସିବା ଅର୍ଥ କଣ ହଉଛି ନା ଦାୟିତ୍ୱ ତୁଲାଇ ନିଶ୍ଚିତ ହେବା। ଯେତେବେଳେ ଆମେ କୌଣସି ଗୋଟେ ଦାୟିତ୍ୱ, ଆମ ନିଜର ଦାୟିତ୍ୱଟା ସାରିକି ମାନେ ସବୁ ଶେଷ କରିକି ଆମେ ନିଶ୍ଚିତ ହୋଇ ଯେତେବେଳେ ବସୁ, ତାକୁ କୁହନ୍ତି ଝାଡି ଝୁଡି ହୋଇ ବସିବା। ଦେଖିବା ତାକୁ ବାକ୍ୟରେ ବ୍ୟବହାର କରି। ରମେଶ ବାବୁ ଚାକିରିରୁ ଅବସର ନେବା ପୂର୍ବରୁ ଝାଡି ଝୁଡି ହୋଇ ବସିଛନ୍ତି। ମାନେ ସବୁ ତାଙ୍କର କାମ ସାରି ତାଙ୍କର ଯୋଉ ଦାୟିତ୍ୱ ଥିଲା ସେ ଦାୟିତ୍ୱକୁ ତୁଲେଇକି ସେ ବସିଛନ୍ତି। ଦେନ୍ ଆସିଲା ଟହଲ ମାରିବା। ଟହଲ ମାରିବା ଅର୍ଥ କଣ ନା ଅଯଥାରେ ସମୟ ନଷ୍ଟ କରିବା। କୁହନ୍ତିନି କାହିଁ ଏମିତି ଆସିକି ଗୋଟେ ଟହଲ ମାରୁଛୁ କିରେ, ଅର୍ଥାତ୍ ମାନେ କାହିଁ ବେକାରଟାରେ ଟାଇମ ୱେଷ୍ଟ କରୁଛୁ। ଦେଖିବା ତାକୁ ବାକ୍ୟରେ ବ୍ୟବହାର କରି। 25 ବର୍ଷର ଭେଣ୍ଡାଟାଏ ହେଲୁଣି, କିଛି କାମ ନ କରି ଏଣେ ତେଣେ ଟହଲ ମାରୁଛୁ କାହିଁକି? ଓକେ, ଏତେ ବଡ ପିଲା ହେଲୁଣି, ଏଣେ ତେଣେ କାମ ନ କରିକି ବେକାରଟାରେ ସମୟ କାହିଁ ନଷ୍ଟ କରୁଛୁ, ସେ କଥା କୁହାଯାଉଛି। ଦେନ୍ ଆସିଲା ଆମର ଟାଣ ଭାଙ୍ଗିବା। ଟାଣ ଭାଙ୍ଗିବାର ଅର୍ଥ କଣ ନା ଗର୍ବ ଭାଙ୍ଗିବା। ଦେଖିବା ତାକୁ ବାକ୍ୟରେ ବ୍ୟବହାର କରି। ଜେଲ ଯିବା ପରେ ଜୟନ୍ତର ଟାଣ ଭାଙ୍ଗି ଯାଇଛି, ଅର୍ଥାତ୍ ତାର ଗର୍ବ ଭାଙ୍ଗି ଯାଇଛି। ନେକ୍ସଟ ଦେଖିବା ଟେକ ରଖିବା। ଏଟା ଆମେ ସମସ୍ତେ ଜାଣିଛନ୍ତି।
ଟେକ ରଖିବାର ଅର୍ଥ କ'ଣ? ସମ୍ମାନ ରକ୍ଷା କରିବା। ଓକେ, ଦେଖିବା ତାକୁ ବାକ୍ୟରେ ବ୍ୟବହାର କରି, ଜନ୍ମଭୂମିର ଟେକ ରଖିବା ଆମ ସମସ୍ତଙ୍କର କର୍ତ୍ତବ୍ୟ। ଦେନ୍ ଆସିଲା ଆମର ଠାକୁର ଖାଇ ଖଟୁଲି ଖାଇବା। ଏଟା ବି ଆମେ ସମସ୍ତେ ପ୍ରାୟ ବ୍ୟବହାର କରନ୍ତି। ଠାକୁର ଖାଇ ଖଟୁଲି ଖାଇବାର ଅର୍ଥ କ'ଣ? ସବୁ ଆତ୍ମସାତ କରିଦେବା। ସବୁ କିଛି ଯେତେବେଳେ ଆତ୍ମସାତ କରିଦିଆଯାଏ, ସେତେବେଳେ କୁହାଯାଏ ଠାକୁର ଖାଇକି ଖଟୁଲି ବି ମଧ୍ୟ ଖାଇଗଲା ସେ ଲୋକଟି। ଦେଖିବା ତାକୁ ବାକ୍ୟରେ ବ୍ୟବହାର କରି, କୁଳମଣିକୁ ପୂଜା କମିଟିର ସମ୍ପାଦକ କର ନାହିଁ, କାରଣ ସେ ଠାକୁର ଖାଇ ଖଟୁଲି ଖାଇଦବ। ଓକେ, ସେ ଲୋକଟାକୁ ସମ୍ପାଦକ କର ନାହିଁ, କାରଣ ସେ ସବୁ ଚଳୁ କରିଦବ ବା ସବୁ ଶେଷ କରିଦବ। ଦେନ୍ ଆମେ ଯିବା ନେକ୍ସଟ। ତ ଫ୍ରେଣ୍ଡସ୍, ନେକ୍ସଟ ସ୍ଲାଇଡର ଫାଷ୍ଟ ରୂଢିଟି ଅଛି। ଏଠି ଆଉ ଥରେ ଠାକୁର ଖାଇ ଖଟୁଲି ଖାଇ ରହିଯାଇଛି। ଓକେ, ଦେନ୍ ଆମେ ଦେଖିବା, ସେଟା ଆଲୋଚନା କରିସାରିଛେ। ଦେନ୍ ଆସିଲା ଠାସକୁ ମାରିବା। ଠାସକୁ ମାରିବା କ'ଣ ନା ଅନୁମାନ କରିବା। ଓକେ, ଅନୁମାନ କରି କହିବା। ଦେଖିବା ତାକୁ ବାକ୍ୟରେ ବ୍ୟବହାର କରି, ବଳରାମର ପୁରାଣ ବିଷୟରେ କିଛି ଜ୍ଞାନ ନାହିଁ, ପଚାରିଲେ ଠାସକୁ ମାରି କହେ। ଓକେ, ତାଙ୍କର କିଛି ଜ୍ଞାନ ନାହିଁ, ପଚାରିଲେ ଏମିତି ଅନୁମାନ କରିକି ସବୁ କଥାବାର୍ତ୍ତା ଗୁଡା କୁହାଯାଏ, କହେ ସେ ଲୋକ। ଦେନ୍ ଆସିଲା ଠେକିଏ ପାଣି ପିଆଇବା। ଓକେ, ଠେକିଏ ପାଣି ପିଆଇବା ତାର ଅର୍ଥ କ'ଣ? ଅସ୍ତବ୍ୟସ୍ତ କରିବା। ଦେଖିବା ତାକୁ ବାକ୍ୟରେ ବ୍ୟବହାର କରି, ଘଣ୍ଟାଏ କାଳ ବୁଝାଇଲି, ତଥାପି ପିଲାଟି ବୁଝୁନି, ମତେ ଠେକିଏ ପାଣି ପିଆଇଲାଣି। ଅର୍ଥାତ୍ ମତେ ପୁରା ଅସ୍ତବ୍ୟସ୍ତ କରି ପକେଇଲାଣି। ଦେନ୍ ଆସିଲା ଡହଳ ବିକଳ ହେବା। ଡହଳ ବିକଳ ହେବାର ଅର୍ଥ କ'ଣ? ଅତି ଆତୁର ହେବା, ଅତି ବ୍ୟସ୍ତ ହେଇପଡ଼ିବା, ଯୋଉଟା ଅତି ଆତୁର ହେବା ହଉଛି ଡହଳ ବିକଳ ହେବା। ଦେଖିବା ତାକୁ ବାକ୍ୟରେ ବ୍ୟବହାର କରି, ପୁଅ ରୋଗରେ ପଡ଼ିଛି, ଚିକିତ୍ସା ପାଇଁ ଖରାରେ ଧାଇଁ ଧାଇଁ ଦାମ ଡହଳ ବିକଳ ହେଲାଣି। ଅର୍ଥାତ୍ ଅତି ଆତୁର ହେଇଗଲାଣି ସେ ଲୋକ। ଦେନ୍ ଦେଖିବା, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଆଉ ମଜାଳିଆ ବି ଜିନିଷ। ଦେଖନ୍ତୁ, ଡିହରେ ବିଲୁଆ ଡେଇଁବା। ଡିହରେ ବିଲୁଆ ଡେଇଁବା ଆମେ କୋଉ ଅର୍ଥରେ ବ୍ୟବହାର କରୁଛେ ନା ଘର ଭାଙ୍ଗିଯିବା, ବଂଶ ବୁଡ଼ିଯିବା ଯେତେବେଳେ ଅର୍ଥରେ ଆମେ ଡିହରେ ବିଲୁଆ ଡେଇଁବା କୁହାଯାଏ। ଦେଖିବା ତାକୁ ବାକ୍ୟରେ ବ୍ୟବହାର କରି, ଅତ୍ୟାଚାରୀ ବୈରୀ ଗଞ୍ଜନ ଆଜି ନାହାନ୍ତି, ଏବେ ତାଙ୍କ ଡିହରେ ବିଲୁଆ ଡେଉଁଛି। ଅର୍ଥାତ୍ ଯେତେବେଳେ ତାଙ୍କ ବଂଶ ବୁଡ଼ିଗଲାଣି, ସିଏ ଆଉ ନାହାନ୍ତି, ଏବେ ସେ ତାଙ୍କ ଯୋଉ ସମ୍ପତ୍ତି ବାଡି ଥିବ, ଯାହା ଥିବ, ସେ ଜାଗାରେ ନଷ୍ଟ ହେଇ ପଡୁଛି ବା ଟୋଟାଲ ସେ ଜିନିଷଟା ନଷ୍ଟ ହେଇଯାଇଛି। ଦେନ୍ ଦେଖିବା ଆମର ଡେଙ୍ଗୁରା ଦେବା। ଆଗରୁ ଆମେ ପଢିଥିଲେ ଘଣ୍ଟ ପିଟିବା। ଦେନ୍ ଏବେ ଦେଖିବା ଡେଙ୍ଗୁରା ଦେବା। ଡେଙ୍ଗୁରା ଦେବା ଅର୍ଥ ନା ପ୍ରଚାର କରିବା। ସିଏ ବି ସେମିତି ପ୍ରଚାର କରିବା ଥିଲା। ତ ଦେଖିବା କଣ ତାକୁ ବାକ୍ୟରେ ବ୍ୟବହାର କରି, ବକେୟା ବିଦ୍ୟୁତ ଦେୟ ପୈଠ କରିବା ପାଇଁ ବିଦ୍ୟୁତ ବିଭାଗ ପକ୍ଷରୁ ଡେଙ୍ଗୁରା ଦିଆଗଲା। ଓକେ, ତାମାନେ ପ୍ରଚାର କରାଗଲା। ଦେନ୍ ଆସିଲା ଢୋଲ ପିଟିବା। ଢୋଲ ପିଟିବା ମଧ୍ୟ ପ୍ରଚାର କରିବା। ଦେଖିବା ତାକୁ ବାକ୍ୟରେ ବ୍ୟବହାର କରି, ଅନ୍ୟର ସୁଗୁଣକୁ ବାହାରେ ଢୋଲ ପିଟିବା ଉଚିତ। ଅର୍ଥାତ୍ ଅନ୍ୟର ଭଲ ଗୁଣକୁ ବାହାରେ ଜଣାଇବା ଉଚିତ। ଦେନ୍ ଆସିଲା ତଣ୍ଟି କାଟିବା। ତଣ୍ଟି କାଟିବାର ଅର୍ଥ କଣ ନା ଅନିଷ୍ଟ କରିବା। ଦେଖିବା ବାକ୍ୟରେ ବ୍ୟବହାର କରି, ଯଦି ପାରୁଛ ଅନ୍ୟର କିଛି ଭଲ କାମ କରିବାକୁ ଚେଷ୍ଟା କର, ମାତ୍ର ତଣ୍ଟି କାଟ ନାହିଁ। ଏଠି କୁହାଯାଉନି କି ତଣ୍ଟି କାଟିଦେବା ଲାଗି, ମର୍ଡର କଥା କୁହାଯାଉନି। କୁହାଯାଉଛି କଣ ନା ଅନିଷ୍ଟ କରିବା, ଅନ୍ୟ କାହାର ଅନିଷ୍ଟ କରନି। ଦେନ୍ ଆସିଲା ଆମର ତଳି ତଳାନ୍ତ କରିବା। ତଳି ତଳାନ୍ତ କରିବାର ଅର୍ଥ କଣ ନା ସର୍ବନାଶ କରିବା। ଓକେ, ଦେଖିବା ବାକ୍ୟରେ ବ୍ୟବହାର କରି, ସେ ଦିନ ତୋର ଥିଲା, ଆଜି ମୋର ଆସିଛି, ମୁଁ ତୋତେ କେମିତି ତଳି ତଳାନ୍ତ କରୁଛି ଖାଲି ଦେଖ। ଓକେ, ଅର୍ଥାତ୍ ମୁଁ ତୋର କେମିତି କଣ ସର୍ବନାଶ କରୁଛି ଦେନ୍ ଦେଖ ତୁ। ତାପରେ ଆସିଲା ତିନି ପାଞ୍ଜିରୁ ଯିବା। ଏଇଟା ଆମେ ସମସ୍ତେ ୟୁଜ କରନ୍ତି, ତିନି ପାଞ୍ଜିରୁ ଯିବା। ତିନି ପାଞ୍ଜି ମାନେ ଯଶ ହରାଇବା। କୁହନ୍ତି ଏ ପିଲାଟା ପୁରା ତିନି ପାଞ୍ଜିରୁ ଗଲାଣି, ଚାରି ଦଉଡ଼ି କଟା ହେଇ ପୁରା ତିନି ପାଞ୍ଜିରୁ ଗଲାଣି। ଓକେ, ତା ମାନେ ହଉଛି କଣ ନା ଯଶ ହରାଇବା। ଦେଖିବା ତାକୁ ବାକ୍ୟରେ ବ୍ୟବହାର କରି, ଆଇଏଏସ୍ ଅଫିସର ବିଶ୍ୱାଳ ବାବୁ ଅର୍ଥ ତୋଷରପାତ କରି ତିନି ପାଞ୍ଜିରୁ ଗଲେ। ତୋଷରପାତ ମାନେ ଆମର ହେରଫେର ଯୋଉଟା କହନ୍ତି। ଓକେ, କରିକି ତିନି ପାଞ୍ଜିରୁ ଗଲେ। ଦେନ୍ ଆସିଲା ତିଳକୁ ତାଳ କରିବା। ତିଳକୁ ତାଳ କରିବା ଅର୍ଥ କଣ ନା ଛୋଟ କଥାକୁ ବଡ କରି କହିବା। ଯେତେବେଳେ ଆମେ କୌଣସି ଗୋଟେ ଛୋଟ କଥାକୁ ବହୁତ ବଡ କରିକି କହିଥାଉ, ଦେନ୍ ତାକୁ ଆମେ ସେ ଜାଗାରେ ଆମେ ତିଳକୁ ତାଳ କରିବା ରୂଢିଟି ପ୍ରୟୋଗ କରିଥାଉ। ଦେଖିବା ତାକୁ ବାକ୍ୟରେ ବ୍ୟବହାର କରି, ସୁକାନ୍ତ ତିଳକୁ ତାଳ କରି କହିବାରେ ବଡ ଧୁରନ୍ଧର। ଅର୍ଥାତ୍ ଗୋଟେ ଛୋଟ କଥାକୁ ବଡ କରି କହିବାରେ ସେ ପୁରା ଧୁରନ୍ଧର। ଦେନ୍ ଆସିଲା ତେଲ ମାରିବା।
ତେଲ ମାରିବା ଅର୍ଥ କ'ଣ ନା ଖୋସାମତ କରିବା। ଏଇଟା ସମସ୍ତେ ଆମେ ୟୁଜ୍ କରୁଛେ। ଓକେ, କ'ଣ ହଉଛି ନା ଖୋସାମତ କରିବା। ଦେଖିବା ତାକୁ ବାକ୍ୟରେ ବ୍ୟବହାର କରି, ସ୍ୱାର୍ଥ ସାଧନ ପାଇଁ ଶ୍ୟାମ ବାବୁଙ୍କୁ ଭଲ ତେଲ ମାରି ଆସେ। ଅର୍ଥାତ୍ ଶ୍ୟାମ ବାବୁଙ୍କୁ ଭଲ ଭାବରେ ତୋଷାମତ କରି ଆସେ। ଆପଣଙ୍କୁ ଯଦି ଭଲ ଲାଗୁଛି ଭିଡ଼ିଓ, ଦେନ୍ ଏହାକୁ ଲାଇକ୍ କରନ୍ତୁ ଆଉ ଆମ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଆଉ ଆମର ଯେଉଁ ସାକ୍ଷର ଓଡ଼ିଶା ଚ୍ୟାନେଲ ଅଛି, ଏମିତି ଆଗକୁ ଏଜୁକେସନାଲ କଣ୍ଟେଣ୍ଟ ଦେଖିବା ପାଇଁ ଆମ ସାକ୍ଷର ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ବେଲ୍ ଆଇକନକୁ ଅଲ୍ରେ ସେଟ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ରହୁଛି, ଧନ୍ୟବାଦ।